ଏଭ୍ରିୱାନ୍, ନମସ୍କାର। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଡେ ୱିଥ୍ କାଜଲ କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ପୁରା ଏକଦମ ମସ୍ତ ଅଛେ। ଆଶା କରୁଛେ ଆପଣମାନେ ବି ମସ୍ତ ଥିବେ। ଆଉ ଯେନ୍ମାନେ ମୋର ଚ୍ୟାନେଲରେ ନୂଆ ଅଛନ୍, ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍, ତଲେ ଥିବା ରେଡ୍ ବଟନ୍ କ୍ଲିକ୍ କରିଦେବେ ଆଉ ତାର ପାଖେ ଥିବା ଗୋଟେ ବେଲ୍ ଆଇକନ୍, ତାକେ ବି କ୍ଲିକ୍ କରିଦେବେ। ଆଉ ତାରପରେ ତିନିଟା ଅପସନ୍ ଆସିବା, ସବୁର ଉପରେ ଲେଖା ହେଇଥିବା ଅଲ୍, ତାକେ ବି କ୍ଲିକ୍ କରବା ଲାଗି ବିଲକୁଲ ନି ଭୁଲବେ, ଯେନ୍ଥିରେ କି ଆପଣମାନଙ୍କର ପାଖେ ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ସବୁନୁ ପହିଲେ ମତେ ଦେଖିପାରିବେ। ତ ଚାଲୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରମା। ସୋ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ ଆଉ ଆଜିର ସଣ୍ଡେ ସ୍ପେଶାଲ କାଣା ହେବା? ଗୋଟେ ବହୁତ ବଢ଼ିଆ ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେବା। ମୁଇଁ ତ ସକାଳୁ ଏକଦମ ପୁରା ଗାଧି ବୁଡ଼ିକି ନୂଆ ଡ୍ରେସ୍ ପିନ୍ଧିକି ବସିଗଲି ଭିଡ଼ିଓ ବନାବାର ଲାଗି ଆଉ ଆପଣମାନଙ୍କର ସାଙ୍ଗେ ଆଜିର Sunday special breakfast recipe share କରବାର ଲାଗି। ତ ଆଜି ଆମର ଘରେ ବନିଥିଲା ଛୋଲେ ଭଟୁରେ, ଯେନ୍ଟା କି I think ସମସ୍ତଙ୍କର ଫେଭରେଟ୍ ହେଇଥିବା। ଆଉ ସଣ୍ଡେ ମାନେ କାଣା? ସଣ୍ଡେରେ କିଛି ଗୋଟେ ଆମକେ ଭଲ ଖାଇବା ଲାଗି ମିଳିଯାଉ, ବ୍ରେକଫାଷ୍ଟରେ ହଉ, ଲଞ୍ଚରେ ହଉ କି ଡିନରରେ ହଉ, ଭଲ ଭଲ ଖାଇବା ଲାଗି ମିଳିଯାଉ, ୟା ଫିର୍ ଆମକେ ଏକଦମ ରେଡି ହେଇକି କେନ୍ସିନେ ବୁଲବା ଲାଗି ଚାନ୍ସ ମିଳିଯାଉ, ୟା ଫିର୍ ଆମକେ ଦିନ ସାରା ଓନ୍ଲି ରେଷ୍ଟ ନେବା ଲାଗି ମିଳିଯାଉ। ତ ମୋର ଫେଭରେଟ୍ ହେଲା କି ମତେ କେନ୍ତା ସଣ୍ଡେ ଦିନ ଭଲ ଭଲ ଖାନା ଟିକେ ମିଲବା ଆଉ ଦିନ ସାରା ମୁଇଁ ଘରେ ଆରାମସେ ଶୋଇବି। ତ ଆଜିର ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଲା ବହୁତ ବଢ଼ିଆ ଗୋଟେ ବ୍ରେକଫାଷ୍ଟ ନୁ, ଯେନ୍ଟା ବନିଥିଲା ଛୋଲେ ଭଟୁରେ। ତ ମତେ ତ ଏବେ କହି କହିକି ବି ମୋର ମୁହଁ ପାନି ପଲେଇ ଯାଉଛି, ଏତେ ଟେଷ୍ଟି ବନିଥିଲା। ମୁଇଁ ସେଥି ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଯେଉଁ ପହିଲେ ସେୟାର କରିଦେସି, ତାରପରେ ଆଗକେ କଥା ହେମା। ତ ଭିଡ଼ିଓକେ ପୁରା ଦେଖିବେ, ଫିର୍ ରିଟର୍ନ ହେଇକି ଆସିବେ, ବହୁତ ସାରା କଥା ଲାଗବାର ଅଛି।
ସୋ ଫ୍ରେଣ୍ଡସ୍, ଏଇଟା ହେଲା ହୋମ୍ ମେଡ୍ ଛୋଲେ ଆଣ୍ଡ ଭଟୋରେ, ଯେନ୍ଟାକି ଆଜି ଆମେ ଘରେ ବନେଇଥିଲୁ। ତ ଫାର୍ଷ୍ଟ ମୁଇଁ ଭଟୋରେ ରେସିପି ସେୟାର କରିବି। ତ ଭଟୋରେ ବନାବାର ଲାଗି ଆମକେ ଦରକାର ମଇଦା। ମଇଦା କପି ନେମା ଆଉ ସୁଜି ଅଧା କପ୍ ନେଇଯିମା। ସେଥିରେ ସ୍ୱାଦ ଅନୁସାର ନମକ ଦେଇଦେମା ଆଉ ବେକିଂ ପାଉଡ଼ର ଯେନ୍ ଥିସି ସେଟା 2 ଚାମଚ ଦେଇଦେମା ଆଉ ଚିନି 2 ଚାମଚ ଦେଇଦେମା। ତାକେ ଭଲ କରିକି ମିକ୍ସ କରିଦେମା। ଆଉ ତାରପରେ ସେଥିରେ ଆମେ ଅଏଲ୍ ଦେମା 2ରୁ 3 ଚାମଚ। ସେଟା ଅଏଲ୍ ଦେଲେ ସଫ୍ଟ ବନାସି ଡୋଟା। ତାକେ ଭଲ କରିକି ଆମେ ଫିର୍ ସେ ମିକ୍ସ କରିଦେମା। ମିକ୍ସ କଲା ପରେ ଆମେ ଦହି ନେମା। ଯଦି ଖଟା ଦହି ଅଛି ତ ବହୁତ ବଢ଼ିଆ। ବଡ଼ 2 ଚାମଚ ୟା ଫିର୍ ଅଧା କପ୍ ଆମେ ଦହି ନେଇଯିମା। ତାକେ ଭଲ କରିକି ଫିର୍ ସେ ମିକ୍ସ କରିଦେମା ଆଉ ହାତେ ଧୀରେ ଧୀରେ କରିକି ପାନି ଦେମା। ଆଉ ତାରପରେ ଆମେ ଗୋଟେ ଡୋ ବନାମା, ଯେନ୍ତାକି ଆମେ ଅଟା ଚିଟକେସୁଁ ସେନ୍ତା ଚିଟକିକି। ଆଉ ସେ ଗୋଟେ ଡୋ ବନେଇ ସାରିଲା ପରେ ଆମେ ଫିର୍ ସେ ହାତେ ଅଏଲ୍ ନେଇଯିମା, ତାକେ ଭଲ କରିକି ସବୁଆଡ଼େ ଟିକେ ଲଗେଇଦେମା, ଯେନ୍ତିକି ସେଇଟା ବହୁତ ସଫ୍ଟ ହେବା। ତାରପରେ ଆମେ ସେଇଟା 20ରୁ 30 ମିନିଟ୍ ତକ୍ ସେନ୍ତା ଛାଡ଼ିଦେମା। ତାରପରେ ସେଟା ଟିକେ ଭଲ କରିକି ଫୁଲିଗଲା ପରେ ଆମେ ପୁଡ଼ି ସାଇଜ୍ରେ ତାକେ ବେଲି ଦେମା। ଦେଖବା ଲାଗି ଗଲେ ତ ଏଇଟା ବହୁତ ହି ଅନହେଲ୍ଦି ହେଇଯିବା, କାହିଁକି ବହୁତ ଅଏଲ୍ ୟୁଜ୍ ହେଉଛି, କାହିଁକି ବେଲଲା ବେଲେ ବି ଆମକେ ଅଏଲ୍ ଦରକାର। ବଟ୍ କେବେ କେବେ ଚଲସି, ଆଡ଼ଜଷ୍ଟ କରିଦେବେ। ତାରପରେ ପୁଡ଼ି ସେପ୍ର କଲା ବେଲେ ଆମେ ତାକେ ତେଲ ଗରମ କରିକି ତାକେ ଆମେ ଛାନିଦେମା। ଆଉ ଛାନଲା ବେଲେ ଦେଖୁନ୍, ତାକେ କିଛି ବି ପ୍ରେସର୍ ପକାବା ଲାଗି ନି ପଡ଼େ, ଜଷ୍ଟ ଦେବି ଆଉ ସେଇଟା ବହୁତ ବଢ଼ିଆ ସେ ଫୁଲିକି ଆସିଯିସି ଆଉ ବହୁତ ସଫ୍ଟ ହେଇଯିସି। ଦେଖନ୍ତୁ, ଫୁଲିଗଲା, କିଛି ଟାଇମ୍ ପରେ ବହୁତ ସଫ୍ଟ ବି ହେଇଯିବା। ତ ଆମେ ଏବେ ତାକେ ଛାନିଦେମା ଗୋଟେ ଗୋଟେ କରିକି। ଏବେ ଆମେ ବନାମା ଛୋଲେ। ଆଉ ସେଥିର୍ଲାଗି ଆମେ ଗୋଟେ କଢ଼େଇ ନେମା, ତାକେ ଭଲ୍ କରିକି ଗରମ ହେଇଗଲା ପରେ ତେଲ ଦେମା ଆଉ ସେଥିରେ ଗୋଟେ ଚାମଚ ଜିରା ଦେଇଦେମା। ଜିରା ଭଲସେ ଫୁଟିଗଲା ପରେ ଆମେ ଆଗରୁ କାଟିକି ରଖିଥିବା ଛୋଟ ଛୋଟ ପିଆଜ ବାରିକ କାଟା ହୁଆ ଆଉ ଲେସୁନ କାଟିଥିମା, ତାକେ ଦେଇଦେମା ଆଉ ତାକେ ଭଲ୍ କରିକି ଭାଜିଦେମା। ତ ଏଇଟା ଆମେ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜମା। ଆଉ ଏଇଟା ଭାଜି ହେଇଗଲା ପରେ ଆମେ ସେଥିରେ ମସଲା ଦେମା। ମସଲାଟା ଯେନ୍ତା ୟୁଜୁଆଲ୍ ଆମେ ବାଟସୁଁ, ପିଆଜ, ଲସୁନ, ଅଦା, ମିର୍ଚା, ଜିରା ଦେଇକି ବାଟି ଦେଇଥିମା। ତାରପରେ ସେଥିରେ ଆମେ ନମକ ଦେମା, ହଳଦୀ ଦେମା ଆଉ ତାକେ ଭଲ୍ କରିକି ମସଲାକେ ଭାଜମା। ସବୁବେଲେ ଧ୍ୟାନ ରଖିବେ, କେନ୍ସି ବି ତରକାରୀ କି କିଛି ବି ଜିନିଷ ରାନ୍ଧୁଛନ୍ ତ ମସଲାକେ ଭଲ୍ କରିକି ଭାଜବେ, କମ୍ ନି କି ବେଶୀ ନି। ବେଶୀ ହେଲେ ବି ପିତା ପିତା ଲାଗ୍ସି, କମ୍ ହେଲେ ବି ଟେଷ୍ଟି ନି ଲାଗେ। ତ ମସଲାକେ କେନ୍ତା ଭଲ୍ କରିକି ଭଜା ହଉଛି ସେଥିରେ ଧ୍ୟାନ ଦେମା। ତ ମସଲା ଏଇଟା ଭଜା ହେଇଗଲା ପରେ ଆମେ ସେଥିରେ ଫିର୍ ସେ ଆଡ଼୍ କର୍ମା ଗୋଟେ ଟମାଟୋ ପ୍ୟୁରି, ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିଲା।
ତାକେ ଟମାଟୋ ପ୍ୟୁରିକେ ଦେଇଦେମା, ଫିର୍ ସେ ଭଲ୍ କରିକି ଆମେ ଟିକେ ସିଝେଇଦେମା। ତାରପରେ ଜିରା ଆଉ ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ଆମେ ତାକେ ଦେଇଦେମା ଆଉ ତାକେ ଫିର୍ ସେ ଭଲ୍ କରିକି ଭାଜମା 2ରୁ 4 ମିନିଟ୍। ଟିକେ ମସଲାଟା ବନ୍ଦ କରିକି ରଖିଦେମା। ତାରପରେ ଆମେ ଚନା ସିଝେଇକି ରଖିଥିଲା। ଆପଣ ଏଇଟା ଖାଲି ବଡ଼ ଚନା ଦେଇପାରନ୍। ଆମେ ବଡ଼ ଚନା ସାଙ୍ଗେ ଛୋଟ ଛୋଟ ମଟର ଚନା ବି ନେଇଥିଲୁ, କାହିଁକି ଆମକେ ଟିକେ ବେଶୀ କ୍ୱାଣ୍ଟିଟି ଦରକାର ଥିଲା ଆଉ ଚନା ଟିକେ କମ୍ ଥିଲା। ତ ଆମେ ଭଲସେ ସିଝେଇକି ଦେଇଦେମା। ଆଉ ତାରପରେ ଆମେ ଏବେ ଏଥିରେ ଦୁଇଟା ମସଲା ଆଡ଼୍ କଲି। ଗୋଟେ ଥିଲା ଛୋଲେ ମସଲା। ଛୋଲେ ମସଲା ନେଇଥିଲେ ଆପଣ ନେଇଦେଲେ ବି, ସ୍କିପ୍ କରିଦେଲେ ବି ଚଲବା। ଆଉ ଗୋଟେ ଗରମ ମସଲା ଦେଇଥିଲି ମୁଇଁ। ଯେନ୍ ଯେନ୍ ମସଲା ଥିବା ଦେଇଦେବେ। ତାକେ ଭଲ୍ କରିକି ଭାଜି ସାରିଲା ପରେ ଫିର୍ ସେ ଟିକେ ପାନି ଦେଇଦେବେ ଆଉ ତାକେ ଟିକେ ବଲକାବାର ଲାଗି ଛାଡ଼ିଦେବେ। ଏବେ ଟିକେ 2ରୁ 4 ମିନିଟ୍ ବଲକି ଗଲା। ଏବେ ରେଡ଼ି ହେଇଗଲା ଆମର ଛୋଲେ ଆଣ୍ଡ ଭଟୋରେ। ଏକା ସଙ୍ଗେ ଆମେ ପିଆଜ ସାଙ୍ଗେ ଖାଏମା, ବହୁତ ହି ଟେଷ୍ଟି ଲାଗ୍ସି। ଆପଣ ଘରେ ଟ୍ରାଏ କରୁନ୍। ଆଜି ମୁଇଁ ଖାଇଛେ, ବହୁତ ଟେଷ୍ଟି ଥିଲା।
ସୋ ଆପଣମାନେ ବି ମୋର ସଣ୍ଡେ ସ୍ପେଶାଲ ଛୋଲେ ଭଟୋରେ ଘରେ ବନେଇକି ଟେଷ୍ଟ କରିପାରିବେ ଆଉ କେନ୍ତା ବନଲା କମେଣ୍ଟ କରିକି ବତାବେ। Not only Sunday, କେବେ ବି ବନେଇ ପାରନ୍। କାଲ ବନେଇ ପକାବେ। ହେନ୍ତା ହେନ୍ତା ଭିଡ଼ିଓଟା ଆଜ ଲେଟ୍ରେ ଯିବା। କାଲ ବନେଇ ପକାବେ, ପରଦିନ ବନେଇ ପକାବେ ୟା ଫିର୍ ନେକ୍ସଟ ସଣ୍ଡେ କରି ପକାବେ। ଯେବେ ବି ବନାବେ, ମତେ କମେଣ୍ଟ କରିକି ବତାବେ କେନ୍ତା ବନେଇଥିଲା, ଟେଷ୍ଟ କେନ୍ତା ଥିଲା। ଆଉ ମୁଇଁ ଏଇଟା କହୁଥିଲି କି ମୁଇଁ ଆଜିନୁ ଗୋଟେ ଫୁଡ ସିରିଜ ଷ୍ଟାର୍ଟ କରୁଛେଁ, ଯେନ୍ଥିରେ କି ଓନ୍ଲି ମୁଇଁ ରେସିପି ମାନେ ସେୟାର କରବି, କାଁଜେ କି ମୋର୍ ଫୋନ୍ରେ କମ୍ ସେ କମ୍ 20 କି 25ଟା ରେସିପି ଥିବା, ଯେନ୍ଟାକି ମୁଁ ଏବେ ତକ୍ ବିଲକୁଲ ଅପଲୋଡ଼ ନିହା କରେ। ମତେ ଚାନ୍ସ ନିହା ମିଲେ। କେନ୍ସି ବି ବ୍ଲଗିଂ ଭିଡ଼ିଓ ଦେଇଦେବି ଭାବସି, ବଟ୍ ସେ ବ୍ଲଗିଂ ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଯିସି। ତ ମୁଇଁ ଓନ୍ଲି ରେସିପି ସେୟାର କରବି ସେଥିରେ। I Hope ଆପଣମାନକେ ଭଲ ଲାଗବା ୟା ଫିର୍ ଭଲ ନି ଲାଗେ, ମୁଇଁ ନି ଜାନି, ବଟ୍ ଟିକେ ଆଡଜଷ୍ଟ କରିଦେବେ। ରେସିପି ସେୟାର କରବି, ବଟ୍ ଇଣ୍ଟ୍ରୋ ଦେବି, ମୁଇଁ ନିଜେ ମୋର ଇଣ୍ଟ୍ରୋ ଦେଇକି ହିଁ ଷ୍ଟାର୍ଟ କରବି। ତ ମୋର ଫୋନ୍ ମତେ ଖାଲି କରବାର ଅଛି, କାଁଜେ କି ମୋର ଫୋନ୍ରେ ବହୁତ ହି ଜ୍ୟାଦା ମାନେ ଫୁଲ୍ ହେଇଯାଇଛି ମେମୋରି। ଓନ୍ଲି 2 ୟା ଫିର୍ 3 GB ଖାଲି ଥିବା, ଯେନ୍ଟା କି ମୁଇଁ ଡେଲି ଡେଲି ଫିର୍ ଖାଲି କରସି, ଫିର୍ କିଛି ଗୋଟେ ନୂଆ ଜିନିଷ ସୁଟ୍ କରସି, ତ ମତେ ବହୁତ ପ୍ରୋବ୍ଲେମ୍ ହଉଛି। ତ ଫାର୍ଷ୍ଟ ସେ ସବୁକେ ଖାଲି କରିଦେମା ଆଉ ତାରପରେ ଫିର୍ ନୂଆ ନୂଆ ବହୁତ ବଢ଼ିଆ ବଢ଼ିଆ ବ୍ଲଗିଂ ଭିଡ଼ିଓ ସୁଟ୍ କର୍ମା। ତ I Hope ଆପଣମାନେ କିଛି ମାଇଣ୍ଡ ନି କରିବେ, ଆପଣମାନକେ ଭଲ ଲାଗବା। ତ ଆଜିର ଭିଡ଼ିଓ କେନ୍ତା ଥିଲା କମେଣ୍ଟ କରିକି ସିଓର ବତାବେ। ମୁଇଁ ଏତ୍କି ହିଁ ଏଣ୍ଡ କରୁଛେଁ, କାଁଜେ କି ଭିଡ଼ିଓ ବହୁତ ଲମ୍ବା ହେଇଯାଇସି, ଆପଣମାନେ ଦେଖବା ଲାଗି ପସନ୍ଦ ନି କରନ୍। ଆଉ ଗୋଟେ କଥା କହିବି କହୁଥିଲି ବହୁତ ଦିନୁ, ଇ ସମ୍ବଲପୁରିଆ ଲୋକମାନେ ଏତେ କଞ୍ଜୁସ ଥିସ କାଁ ତମେ ମାନେ? କେହି ବି ମୋର ଭିଡ଼ିଓ ଦେଖିକିରି, ଏତେ ଜଣ ଦେଖିକି ଯିସ, ଗୋଟେ ଲାଇକ୍ ବି ନି କର। ଲାଇକ୍ କରବାଟା ତ ଫ୍ରି ହେ ନା, ତ କଞ୍ଜୁସି କାଁ ଫିର ଅଛି? ପ୍ଲିଜ ମୋର ସବୁ ଭିଡ଼ିଓ କେ ଲାଇକ୍ କରିଦେବେ ଯେନ୍ ମାନେ ଦେଖୁଛନ୍। ଆଉ ଯେତ୍କି ସେ ଯେତ୍କି ହେଇପାରବା ଆପଣଙ୍କର ସାଙ୍ଗ ସାଙ୍ଗ, ଯେତ୍କି ସେ ଯେତ୍କି ହେଇପାରବା ଆପଣମାନଙ୍କର ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓ କେ ସେୟାର କରିବେ। ତ ଆଜିର ଭିଡ଼ିଓ ଏତ୍କିରେ ମୁଁ ଏଣ୍ଡ କରୁଛେଁ। ଯଦି ଆପଣମାନକେ ଭଲ ଲାଗଲା, ମୋର ଚ୍ୟାନେଲ ସବସ୍କ୍ରାଇବ କରବା ଲାଗି ବିଲକୁଲ नहीं ଭୁଲବେ। ଆଉ ମୋର ଇନଷ୍ଟା ଆଇଡି ହେଲା misspatel.kajal, ସେଥିରେ ବି ମତେ ଫଲୋ କରିଦେବେ। ତ ରହିଲି, ନମସ୍କାର, ବାଏ ବାଏ, ହ୍ୟାପି ସଣ୍ଡେ।